ସ୍ୱପ୍ନ ଭଳି ଲାଗୁଥିଲେ ବି ଭାରତ ବର୍ଷରେ ବର୍ତ୍ତମାନ ସମସ୍ତଙ୍କ ପାଇଁ, ଅଧିକାଂଶ ଲୋକଙ୍କ ପାଇଁ ମାଗଣା ହେଲ୍ଥ ସ୍କିମ୍ ଲାଗୁ ହୋଇଗଲାଣି। କିଛି ବର୍ଗର ଲୋକ ଏପର୍ଯ୍ୟନ୍ତ ସାମିଲ ହେଇପାରିନାହାନ୍ତି, ଯାହାକୁ ୟୁନିଭର୍ସାଲ ହେଲ୍ଥ କେୟାର ବୋଲି କୁହାଯାଉଛି। ବର୍ତ୍ତମାନ କଥା ହେଉଛି ଯେ 60 ବର୍ଷରେ ପହଞ୍ଚିଲା ପରେ ସବୁ ଲୋକଙ୍କୁ ପେନ୍ସନ ମିଳିପାରିବ କି? 60 ବର୍ଷରେ ପହଞ୍ଚିଗଲା ପରେ କେନ୍ଦ୍ର ସରକାର ଏଭଳି ଏକ ଯୋଜନା କରୁଛନ୍ତି, ଯେଉଁ ଯୋଜନାରେ ମାସକୁ 3000 ଟଙ୍କା ଯିଏ 60 ବର୍ଷରେ ପହଞ୍ଚୁଛନ୍ତି ତାଙ୍କୁ ମିଳିପାରିବ। କେମିତି ମିଳିପାରିବ, ଏ ସମ୍ପର୍କରେ ଗୋଟିଏ ବିଧିବଦ୍ଧ ଯୋଜନା ପ୍ରସ୍ତୁତ ହେଉଛି। 55ରୁ 200 ଟଙ୍କା ଆପଣଙ୍କୁ ମାସିକ ଦେବା ପାଇଁ ପଡ଼ିବ, ଯାହାଫଳରେ ଆପଣ 60 ବର୍ଷରେ ପହଞ୍ଚିଲା ପରେ ମାସକୁ 3000 ଟଙ୍କା ପାଇବେ। 55ରୁ 200 ଟଙ୍କା କିନ୍ତୁ ଦେବା ପାଇଁ ପଡ଼ିବ। କେନ୍ଦ୍ର ସରକାର ଆଶା କରୁଛନ୍ତି ଯେକୌଣସି ବ୍ୟକ୍ତି 55ରୁ 200 ଟଙ୍କା ଦେବେ, ସେମାନେ ଏଇ ସ୍କିମ୍ ଅଣ୍ଡରରେ ଆସିପାରିବେ। ଆଗରୁ ବହୁତ ଗୁଡ଼ିଏ ସ୍କିମ୍ ଅଛି, ଯେଉଁ ସ୍କିମ୍ ଅଟଳ ପେନ୍ସନ ଯୋଜନା, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା, ଏଥିରେ ପେନ୍ସନ ଦିଆଯାଉଛି। କିନ୍ତୁ ସମସ୍ତଙ୍କୁ ପେନ୍ସନ ଦିଆଯାଇବାର ବ୍ୟବସ୍ଥା କରାଯାଏନି। ଗୋଟେ ଅମ୍ବ୍ରେଲା ସ୍କିମ୍, ଅର୍ଥାତ୍ ସବୁ ପେନ୍ସନ ଯୋଜନାର ଯିଏ କେନ୍ଦ୍ରରେ ରହିବ ଏବଂ ଅନେକ ଗୁଡ଼ିଏ ପେନ୍ସନ ଯୋଜନା ଆ ଭିତରେ କାମ କରିବେ। ଏଇ ଅମ୍ବ୍ରେଲା ସ୍କିମ୍ ଲଞ୍ଚ ହେବା ପାଇଁ ଯାଉଛି, ଯେଉଁଥିରେ ମାସକୁ 3000 ଟଙ୍କା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମିଳିବାର ଗୋଟିଏ ସୁଯୋଗ ରହିବ। କିନ୍ତୁ ଏଥିପାଇଁ ମାସକୁ ଆପଣଙ୍କୁ 55ରୁ 200 ଟଙ୍କା ଦେବା ପାଇଁ ପଡ଼ିବ। ରାଜାରାମ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ୟୁନିଭର୍ସାଲ ପେନ୍ସନ, ଯାହାକୁ 60 ବର୍ଷ ହେଲା ସିଏ ପେନ୍ସନ ପାଇବ। ଆପଣ ଭାବୁଛନ୍ତି ଏଇ ଯୋଜନା ଅନୁସାରେ ସବୁ 60 ବର୍ଷର ଲୋକଙ୍କୁ ଅନ୍ତତଃ 3000 ଟଙ୍କା ଭାରତ ଭଳି ଗୋଟେ ବିରାଟ ଦେଶରେ ପହଞ୍ଚିବା ସମ୍ଭବପର ହେବ?
ନାଇଁ, ଅସମ୍ଭବ ତ ନୁହେଁ, ସମ୍ଭବପର ହେବନି କାହିଁ? ସମ୍ଭବପର ହେଇପାରିବ। ସରକାର ସେଇ ଅନୁସାରେ ତ ପୁଣି ଯୋଜନା କରୁଛନ୍ତି। ଆପଣ ଦେଖିବେ, ଏଇ ଯେଉଁ ଯୋଜନା ବିଷୟରେ, ପେନ୍ସନ୍ ଯୋଜନା ବାବଦରେ ଏଠି ଆମେ ଆଲୋଚନା କରୁଛେ, ବର୍ତ୍ତମାନ ସୁଦ୍ଧା ତ ଦୁଇ ତିନୋଟି ଯୋଜନା ଏଇଭଳି ଭାବରେ କାର୍ଯ୍ୟକାରୀ ହେଉଛି। ସେ ଯଦିଓ ସବୁ ଲୋକଙ୍କୁ କଭର କରୁନି, କିନ୍ତୁ ହେଉଛି। ଆପଣ ଭାବନ୍ତୁ ତ, ତାକୁ ତ ପୁଣି ସରକାର ହିସାବ କିତାବ କରିକିରି ସେ ଅନୁସାରେ ଦେଖିଛନ୍ତି ଯେ ଆପଣ ଏତିକି ଟଙ୍କାରୁ ଏତିକି ଟଙ୍କା ଏତେ ବର୍ଷ ପର୍ଯ୍ୟନ୍ତ ଦେଲେ ତାପରେ ଆପଣ ଏତିକି ଟଙ୍କା ପେନ୍ସନ୍ ପାଇବେ। ତେଣୁ ଯେଉଁ ବିଷୟରେ ଆମେ ଏବେ କହୁଛେ, ଯେଉଁ ଅମ୍ବ୍ରେଲା ସ୍କିମ୍ କଥା ଆପଣ କହୁଛନ୍ତି ଯେ ଅର୍ଥାତ୍ ଗୋଟେ ମୂଳ ସ୍କିମ୍ ପେନ୍ସନ୍ ସ୍କିମ୍ ହେବ, ଅନ୍ୟ ଯେଉଁ ଯେଉଁ ସ୍କିମ୍ ସବୁ ପେନ୍ସନ୍ ସ୍କିମ୍ ବର୍ତ୍ତମାନ ଚାଲୁଛି ତା ଅଣ୍ଡରରେ ସବୁ ରହିବ।
ତା ଅଣ୍ଡରରେ ରହିବ।
ସରକାର ଏ ବିଷୟରେ ବର୍ତ୍ତମାନ ସମସ୍ତଙ୍କୁ ଯେମିତି 60 ବର୍ଷ, ଭାରତବର୍ଷର ପ୍ରତ୍ୟେକ ନାଗରିକକୁ 60 ବର୍ଷ ହେଲା ମାତ୍ରେ ସେ 3000 ଟଙ୍କା ପେନ୍ସନ୍ ପାଇବେ। ସରକାର ବର୍ତ୍ତମାନ ତାକୁ ହିସାବ କରୁଛନ୍ତି, 55ରୁ 200 ଟଙ୍କା ମାସିକ ମାସକୁ ଦେବାକୁ ପଡ଼ିବ, କିଏ ଦେବେ, କେମିତି ଦେବେ।
ମନେ କରନ୍ତୁ ଜଣକୁ 18 ବର୍ଷ ହେଇଛି, ଜଣକୁ 20 ବର୍ଷ ହେଇଛି।
ବାସ୍ ବାସ୍।
ସେ 60 ବର୍ଷରେ ପହଞ୍ଚିଲା ବେଳକୁ 3000 ଟଙ୍କା ଅନ୍ତତଃ ପାଇବ, ତାକୁ 55 ଟଙ୍କା ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ। ଆଉ କିଏ ଅଧିକ ବୟସ ହେଇଥିଲେ 30 ଟଙ୍କା ଦେବାକୁ ପଡ଼ିପାରେ, ଆଉ କିଏ ଅଧିକ ବୟସ ହେଇଥିଲେ 35 ଦେବାକୁ ପଡ଼ିପାରେ। ଏମିତିକିରି ଯାହା କୁହନ୍ତି 200 ଟଙ୍କା ପର୍ଯ୍ୟନ୍ତ, 55 200।
55ରୁ 200। 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ।
ଆପଣ 60 ବର୍ଷ ହେବା ପାଇଁ ଧରି ନିଆଯାଉ ଆଉ 15 ବର୍ଷ ଅଛି। ଆପଣ ତାପରେ ବି ଏ ଯୋଜନା ଭିତରେ ପଶିଲେ, ତାହେଲେ ଆପଣଙ୍କୁ ଆଉ 55 ଟଙ୍କା ଦେଲେ କ'ଣ ଆଉ 3000 ଟଙ୍କା ମିଳିବ କି? ଆପଣ ତେଣୁ 55ରୁ 200 ରଖାଯାଇଛି, ତେଣୁ 200 ଭିତରେ ହିସାବ କରାଯାଉଛି। ସରକାର ସେ ଅନୁସାରେ ହିସାବ ପତ୍ର କରୁଛନ୍ତି। ଏଇଟା ଗୋଟେ ବହୁତ ଆବଶ୍ୟକ। କାହିଁକି ନା ଯେତେବେଳେ ଗୋଡ଼ ହାତ ଚାଲୁଛି, ଯେତେବେଳେ କାମ କରିବାର ବୟସ ଅଛି, ସେଇ ସମୟରେ ମଣିଷ ଯାହା କିଛି କାମଦାମ କରି ଯେଉଁ 2 ପଇସା କମାଏ, ଧରି ନିଆଯାଉ ତା ଦେହରୁ ମାସକୁ 55 ଟଙ୍କା ବି ଧରନ୍ତୁ, ଗୋଟେ ଛୋଟ ପିଲାର, 18 ବର୍ଷର ଗୋଟେ ପିଲା ପାଇଁ ତାର ଘରେ ଯଦି ଏଇ ଯୋଜନାଟାକୁ କଲେ ଏବଂ ତାକୁ ମାସକୁ 55 ଟଙ୍କା ରଖିଲେ, ଆପଣ ଜାଣିପାରିବେନି କେତେବେଳେ 55 ଟଙ୍କା ରହିଯାଇଥିବ। ଯଦି ଆପଣ ପ୍ରକୃତରେ ଭବିଷ୍ୟତକୁ ଆଖି ଆଗରେ ରଖିଥିବେ, ତାର ସୁବିଧାଟା ଆପଣ 60 ବର୍ଷ ହେଲା ପରେ ପାଇବେ। ହଠାତ୍ କିନା ଜଣାପଡ଼ିବନି କ'ଣ ଗୋଟେ 55,000 55 ଟଙ୍କାର ମାସକୁ ରଖିବା, ସିଏ ଏ ମାସରେ ରଖିଲେଣି, ଆର ମାସରେ ନାହିଁ। ତେଣୁ ଲୋକ ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି। ଦ୍ୱିତୀୟ କଥା, ଯେଉଁଥିପାଇଁ ଲୋକ ଆଗ୍ରହ ପ୍ରକାଶ କରିବେ ଏଇ ପେନ୍ସନ୍ ଯୋଜନାରେ ମାସକୁ 55ରୁ 200 ଟଙ୍କା ହିସାବରେ ରଖିବା ପାଇଁ, ତାର କାରଣ ହେଲା ଆଜିକାଲି ଦୁନିଆରେ ଚଳିବା ବଡ଼ କଷ୍ଟ ହେଇଗଲାଣି। ସୋଶାଲ ସିକ୍ୟୁରିଟି ବୋଲିକିରି ଆମେ ଯାହାକୁ କହୁଛେ,
ସାମାଜିକ ସୁରକ୍ଷା।
ସାମାଜିକ ସୁରକ୍ଷା କଥା ଆମେ କହୁଛେ, ଆମେ ପ୍ରକୃତରେ ସାମାଜିକ କ୍ଷେତ୍ରରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଅସୁରକ୍ଷିତ ହେଇପଡ଼ୁଛେ।
କାହିଁକି ତାର ଆପଣ ଦେଖନ୍ତୁ, ରୋଜଗାର କମି ଯାଉଛି, ସ୍ୱାସ୍ଥ୍ୟ ଖରାପ ହେଉଛି।
ରୋଜଗାର କମି ଯାଉଛି, ସ୍ୱାସ୍ଥ୍ୟ ଖରାପ ହଉଛି,
ଆପଣ ସରକାରୀ ଡାକ୍ତରଖାନାକୁ ଗଲେ ଆପଣ ଭଲ
ଆଉ ବର୍ତ୍ତମାନ ଇଣ୍ଡିଭିଜୁଆଲିଷ୍ଟିକ ହେଇଗଲେଣି ଆମେ, ଜଏଣ୍ଟ ଫ୍ୟାମିଲି ସିଷ୍ଟମ ଭାଙ୍ଗିଗଲାଣି, ପୁଅ ଗୋଟେ ଜାଗାରେ, ଝିଅ ଗୋଟେ ଜାଗାରେ, ନିଜ ଜୀବନକୁ ନିଜେ ନବା, ନିଜେ ଚଳେଇବା ପାଇଁ ପଡ଼ିବ।
ଆମେ ଭାଙ୍ଗିଗଲାଣି। ବାସ୍। ନିଜ ଜୀବନକୁ ଚଳେଇବା ପାଇଁ ପଡ଼ିବ। ଆପଣ ସେଇ ବୟସରେ ଆପଣ ଚାହିଁଲେ ମଧ୍ୟ ଚିକିତ୍ସା ସୁବିଧାଟା ପାଇପାରୁନାହାନ୍ତି। ପ୍ରାଇଭେଟ ହସ୍ପିଟାଲ୍ସ, ଥରେ ଆପଣ ଯଦି କୌଣସି କାମ ପାଇଁ ପ୍ରାଇଭେଟ ହସ୍ପିଟାଲକୁ ପଶି ଯାଉଛନ୍ତି, ଆପଣ ନିଜେ ଦେଖନ୍ତୁ, ଆପଣ ସେଠୁ ଫେରିଲା ବେଳକୁ ଆପଣଙ୍କ ପକେଟରେ ଆଉ କିଛି ନାହିଁ କହିବାକୁ ଗଲେ, ଆପଣ ବ୍ୟାଙ୍କ ବାଲାନ୍ସ ଶୂନ ହେଇଯାଉଛି, ଏତେ ଏତେ ଟଙ୍କା ଖର୍ଚ୍ଚ ହେଇଯାଉଛି। ମାନେ ଅନେକ ସମୟରେ ଆଶ୍ଚର୍ଯ୍ୟ ହେବାକୁ ପଡ଼ୁଛି ଯେ ଏତେ ଟଙ୍କା କ'ଣ ଖର୍ଚ୍ଚ ହେଇଯାଉଛି। କିନ୍ତୁ ସରକାରୀ ଡାକ୍ତରଖାନାରେ ଯେଉଁଠି ଡାକ୍ତରଙ୍କୁ ସବୁ ସୁବିଧା, ସରକାର ସବୁ ସୁବିଧା ବି ଦେଉଛନ୍ତି, ତାପରେ ମଧ୍ୟ ଯେଉଁ ଗୁଣାତ୍ମକ ମୂଲ୍ୟ ରହିବା କଥା ଚିକିତ୍ସାରେ ତାହା ସରକାରୀ ହେଉନାହିଁ।
କିନ୍ତୁ ଆପଣ ଗୋଟିଏ କଥା ଦେବେ, ମାନେ ଓଡ଼ିଶା ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏମାନେ ଯେଉଁ ୟୁନିଭର୍ସାଲ ହେଲ୍ଥ ସ୍କିମ୍ କରିଛନ୍ତି, ଅନ୍ତତଃ ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟ କରୁଛେ ସେ ପୁରୁଣା ଯେଉଁ ବିଏସ୍କେୱାଇ ଯୋଜନା ନବୀନ ପଟ୍ଟନାୟକଙ୍କର ହଉ ବା କେନ୍ଦ୍ର ସରକାରଙ୍କର ଯୋଜନା ହଉ, ଆୟୁଷ୍ମାନ ଭାରତ ଯୋଜନା ହଉ, ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ, ଅନେକ ବ୍ୟକ୍ତି ଯେଉଁମାନେ ସମାଜର ତଳ ସ୍ତରରେ, ଯେଉଁମାନେ ଆପୋଲୋ ହସ୍ପିଟାଲ ବା ବଡ଼ ହସ୍ପିଟାଲ, ସମ୍ ଅଲ୍ଟିମେଟ୍ ହଉ, କିମ୍ସ ହଉ, ଓଡ଼ିଶା କଥା ମୁଁ କହୁଛି, ଯେଉଁଠି ସେମାନେ ଚିକିତ୍ସା ପାଇବା ଗୋଟେ ସ୍ୱପ୍ନ ଥିଲା, ଆଜିର ଦିନରେ ସାଧାରଣ ଲୋକଟିଏ ତାର କାର୍ଡ଼ ଦେଖେଇ ସେଠି ଅପରେସନ୍ କରିପାରୁଛି, ଟ୍ରିଟମେଣ୍ଟ ହେଇପାରୁଛି, 15 ଦିନ ମାସେ ରହିପାରୁଛି, 5 ଲକ୍ଷରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ସରକାର ଦେଉଛନ୍ତି।
ଆୟୁଷ୍ମାନ ଭାରତ।
ଇଏ ହେଉଛି ମୋତେ ଲାଗୁଛି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରର ପ୍ରଥମ କର୍ତ୍ତବ୍ୟ ଯେ ଏହାର ନାଗରିକମାନଙ୍କୁ ଏତିକି ବେସିକ୍ ମିନିମମ୍ ସୁବିଧା ଯୋଗାଇ ଦେବା। ଆଉ ତା ପରବର୍ତ୍ତୀ ସମୟରେ ମୋତେ ଟିକେ ଏ ସ୍କିମ୍ ବର୍ତ୍ତମାନ ପୁରା ରୂପରେଖ ତ ଆସିନି, ମୋତେ ଟିକେ କମ୍ପ୍ଲିକେଟେଡ଼ ଲାଗୁଛି ଯେ 60 ବର୍ଷରେ ପହଞ୍ଚିଥିବା ପ୍ରତ୍ୟେକ ବ୍ୟକ୍ତି ପେନ୍ସନ୍ ପାଇବେ, ଯେକୌଣସି ବାଟରେ ପାଇବେ, ସେ 3000 ହେଇପାରେ, 5000 ହେଇପାରେ, 8000 ହେଇପାରେ, 10,000 ହେଇପାରେ। ଏବେ ଆମେ ବୁଢ଼ା ବୁଢ଼ୀଙ୍କୁ ସରକାରୀ ଦୟା ହିସାବରେ ସରକାର କିଛି ଦେଉଛନ୍ତି, ରାଷ୍ଟ୍ର କୃପା ବୋଲି ଆମେ ତାକୁ ଟେକ୍ନିକାଲି କୁହାହେଉଛି ଯେ ସରକାର କୃପା କରିକିରି ଗୋଟେ ଭୋଟ ପାଇବା ପାଇଁ ହଉ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି। କିନ୍ତୁ ଆମ ଦେଶରେ ଏଭଳି ଗୋଟେ ବିଧିବଦ୍ଧ ବ୍ୟବସ୍ଥା ନାହିଁ, ଷ୍ଟାଚ୍ୟୁଟୋରୀ ବ୍ୟବସ୍ଥା ନାହିଁ, ଯେଉଁଥିରେ ଜଣେ 60 ବର୍ଷରେ ପହଞ୍ଚିଲେ ସେ ସରକାରୀ ଚାକିରି ନ କରିଥିଲେ ବି ତା ପାଖରେ ଗୋଟେ ମାସକୁ ପଇସା ପହଞ୍ଚିବ। ଏଇଥିପାଇଁ ଲୋକଙ୍କର ଅସୁରକ୍ଷିତ ମନେ କରୁଛନ୍ତି ଅନେକ ଲୋକ।
ନାଇଁ, ସେଇଥିପାଇଁ ତ ପରିସ୍ଥିତି ଏମିତି ହେଇଗଲାଣି, ଦରଦାମ ବୃଦ୍ଧି, 60 ବର୍ଷ ପରେ ରୋଜଗାର କମିଯିବ, ସରକାରୀ ଡାକ୍ତରଖାନାରେ ଭଲ ଚିକିତ୍ସା ମିଳୁନି, ବେସରକାରୀ ଡାକ୍ତରଖାନାକୁ ଆପଣ ଗଲେ ପୁରା ସବୁ ଆପଣଙ୍କର ପୋଛି ହେଇଯାଉଛି, ଖାଇବା ପାଇଁ ମାର୍କେଟ ଗଲେ ଇନଫ୍ଲାସନ୍ ଏତେ ବଢ଼ିଯାଇଛି, ଦରଦାମ ବଢ଼ିଯାଇଛି ଯେ ଆପଣ, ତେଣୁ ସେଇଥିଲାଗି ସମସ୍ତଙ୍କର ତ ରୋଜଗାର ଆଉ ନାହିଁ ନା। ଆପଣ ଗାଁକୁ ଗଲେ ଦେଖିପାରିବେ, ଗୋଟେ ଗୋଟେ ପରିବାରକୁ ଯଦି ଆପଣ ହିସାବକୁ ନେବେ, ସେ ପରିବାରର ରୋଜଗାର ଆପଣ ଦେଖିବେ ପୁରା କିଛି ରୋଜଗାର ନାହିଁ ତାଙ୍କର, କ'ଣ କେମିତି ଚଳୁଛନ୍ତି ଭଗବାନଙ୍କ ଭରସା। ତେଣୁ ସେଇଥିପାଇଁ ସରକାର କହିଲେ ଯେ ଆମେ ଯଦି ଏଭଳି କୌଣସି ଗୋଟେ ଯୋଜନାର ରୂପରେଖ ତିଆରି କରୁଛନ୍ତି, ଯେଉଁଟା ସରକାର ଏବେ ଯିଏ ସମସ୍ତଙ୍କୁ 60 ବର୍ଷ ଯାହାଙ୍କୁ ହବ ତାଙ୍କୁ 3000 ଟଙ୍କା ପେନ୍ସନ୍ ମିଳିବ।
ଯିଏ ସମସ୍ତଙ୍କୁ ଦବା,
ସେଟା କିନ୍ତୁ ମିଳିବ କେମିତି? ସରକାର ତ ଟଙ୍କା ଆଉ ଛପେଇକିରି ଖାଲି ବାଣ୍ଟିବେନି, ଆମକୁ ଦେବାକୁ ପଡ଼ିବ।
ଆମକୁ ଦବାକୁ ପଡ଼ିବ।
କେତେବେଳେ ଆପଣ ଦେବେ ଏବଂ କେତେବେଳେ ଦେଇପାରିବେ ବୋଲି ସରକାର ଭାବୁଛନ୍ତି? ଯେଉଁ ବୟସରେ ଆପଣ କାମ କରିପାରୁଛନ୍ତି। ଏକ ଦୁଇରେ ସରକାର ମଧ୍ୟ ବେଶୀ କିଛି ରଖିନାହାନ୍ତି। ଯାହା ପ୍ରାଥମିକ ରିପୋର୍ଟ କହୁଛି, 55 ଟଙ୍କାରୁ 200 ଟଙ୍କା ମାସିକ 200 ଟଙ୍କା ଦେବା ମଧ୍ୟ କିଛି କଷ୍ଟ କଥା ନୁହେଁ। ଆପଣ ଦେଖିବେ, ଆମେ ସିନା ବହୁତ ସମୟରେ ଅନେକ ସମୟରେ ଭାବୁଛୁ 200 ଟଙ୍କା କେମିତି ଗୋଟେ ମାସକୁ ଦେଇପଡ଼ିବ, କିଛି ନୁହେଁ। ଆଜିକାଲି ଦିନରେ ଦୈନନ୍ଦିନ ସବୁଠୁ ଅଣକୁଶଳୀ ମୂଲିଆଙ୍କର ମଜୁରୀ କେତେ? ଆପଣ 500 700 ଟଙ୍କା ପାଉଛନ୍ତି। ଆପଣ ମାସକ ଜାଗାରେ ହିସାବ କଲେ ମାସକୁ 200 ଟଙ୍କା ଯଦି ଆପଣ ରଖନ୍ତି, ତାହେଲେ ଆପଣ 3000 ଟଙ୍କା ଖୁସିରେ ପାଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ସରକାର ସେଇ ଅନୁସାରେ ହିସାବପତ୍ର କରୁଛନ୍ତି ଏବଂ ଏଇଟା ନିହାତି ଆବଶ୍ୟକ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।